ଆଜି ଯେଉଁ ଲୋୟର ପିଏମଜିରେ ଯେଉଁଭଳି ଭାବରେ ପୋଲିସ ପ୍ରତି ଆକ୍ରମଣ ହେଲା, ବହୁତ ସଂଯମତା ରକ୍ଷା କରିଥିଲା ପୋଲିସ। ବର୍ତ୍ତମାନ ଯେଉଁ କେମିତି ଅବସ୍ଥା ଅଛି, ଯେଉଁ ଯିଏ ପଡ଼ିଛନ୍ତି?
ଆପଣ ଜାଣିଛନ୍ତି, ଆଜି ବିଜେପି ଯୁବ ମୋର୍ଚ୍ଚାର ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା, ଆଜି ସେ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବେଶ ହିଂସ୍ର ଆକ୍ରମଣାତ୍ମକ ହେଇଥିଲେ।
ପଚାରି ଦଉନ ତାଙ୍କୁ, ସେ ଶୁଣୁନାହାନ୍ତି। ପଚାରିଦିଅ କ'ଣ ଚେଞ୍ଜ କରିବେ କ'ଣ?
ସେମାନେ ଯେତେବେଳେ ଜବରଦସ୍ତି ଆସେମ୍ବଲି ଆଡ଼କୁ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଆମେ ପୁଲିସ ତରଫରୁ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲୁ, କାହିଁକିନା ଆପଣ ଜାଣନ୍ତି ଆସେମ୍ବଲି ଚାଲିଛି ଆଉ ନିଶ୍ଚିତ ଭାବରେ ପୁଲିସର ଗୋଟେ ସାକ୍ରେଡ୍ ରେସ୍ପନ୍ସିବିଲିଟି ଯେ ଆସେମ୍ବଲି ଭିତରକୁ କେହି ଜବରଦସ୍ତି ଯେମିତି ପଶିପାରିବେନି, ତାକୁ ରୋକିବାକୁ।
ମୁଁ ପୁଣି 5ଟାଟା ମୋର ଅଛି। 5ଟାଟା ବି ପୁଣି ଅଛି ତ।
ସେ ରୋକିବା ସମୟରେ ସେମାନେ ବେଶ ହିଂସ୍ର ହେଇଥିଲେ। ପୋଲିସ ଉପରକୁ ଇଟା, ପଥର, ପାଣି ବୋତଲ, ଅଣ୍ଡା ଇତ୍ୟାଦି ମାଡ଼ କରିଥିଲେ, ବେଶ ଧକ୍କମ ଧକ୍କା ବି କରିଥିଲେ। ଏଇ ଯେଉଁ ଏଣ୍ଟାୟାର ଯେଉଁ ଜିନିଷଟି ହେଲା, ଯେମିତି କହିଲେ ରଣକ୍ଷେତ୍ର ଭଳିଆ ହେଇଯାଇଥିଲା ଲୋୟର ପିଏମଜି। 21 ଜଣ ପୋଲିସ ଅଧିକାରୀ, ତା ଭିତରେ ଜଣେ ଏସିପି ଅଛନ୍ତି, ସେମାନେ ଆହତ ହେଇଛନ୍ତି। କିଛି ତା ଭିତରୁ ଗୁରୁତର ଆହତ ବି ହେଇଛନ୍ତି। ଆଉ ସମସ୍ତେ 21 ଜଣ ତ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତା ବ୍ୟତୀତ କିଛି ପୋଲିସ କର୍ମଚାରୀ ଯେଉଁମାନଙ୍କର ମାଇନର ଇଞ୍ଜୁରି ହେଇଥିଲା, ସେମାନେ ଫାଷ୍ଟ ଏଡ୍ କରି ଚାଲି ଯାଇଛନ୍ତି। ଏଇଟା ଅତି ଦୁଃଖଦ ଘଟଣା ଯେ ଆନ୍ଦୋଳନକାରୀ ଏମିତି ହିଂସ୍ର ହେବେ ଆଉ ପୋଲିସ ଉପରେ ଆକ୍ରମଣ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ ବିହିତ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଏ ଘଟଣା ଉପରେ ନିଶ୍ଚୟ ନେବୁ। ସବୁଠୁ ବଡ଼ କଥା ହେଲା, ଏତେ ଆକ୍ରମଣ ସତ୍ତ୍ୱେ ବି ପୁଲିସ ଭାଇମାନେ ଯେଉଁମାନେ ଡ୍ୟୁଟିରେ ମୁତୟନ ଥିଲେ, ସେମାନେ ଧୈର୍ଯ୍ୟ ଆଉ ସଂଯମତା ରକ୍ଷା କରିଛନ୍ତି। ଆଉ ଅଧିକ ହିଂସ୍ର ହେବାକୁ, ମାନେ ଯେମିତି ପରିସ୍ଥିତିକୁ ସାମ୍ନା କରି ପରିସ୍ଥିତିକୁ ନର୍ମାଲ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଆଜି ଡିଜି ସାହେବ ଆସିଥିଲେ, ଆମେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟରଙ୍କ ସହିତ କଥା ହେଇଛୁ, ଯେମିତି ଏଠି ଚିକିତ୍ସିତ ହେଉଥିବା ସବୁ ପୁଲିସ ଭାଇ ଭଉଣୀମାନଙ୍କର ଉପଯୁକ୍ତ ଚିକିତ୍ସା ହେଇପାରିବ।
ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରଥମ ପ୍ରାୟୋରିଟି ହେଲା ଆମର ଯେଉଁ ଆହତ ପ୍ରାପ୍ତ ଯେଉଁ ସହକର୍ମୀମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମାନେ ଗୁରୁତ୍ୱ ଦେଇ ବି ଆମେ ଯେଉଁ କେୟାର ନେବା ଆମର ପ୍ରଥମ କାର୍ଯ୍ୟ। ଆଉ ତୁରନ୍ତ ଆମେ ନିଶ୍ଚିତ ଭାବରେ, ଯେମିତି କହିଲେ, ଆମେ ଏଇ ଘଟଣା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।